ବାରବାଟୀ ବାଇସ୍କୋପ ଘଣ୍ଟି ବଜାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରିଷ୍ଟ ଖଣ୍ଡନ ପାଇଁ ପତିତପାବନ ବାନା, ସୂର୍ଯ୍ୟ ଏବଂ ଅଭିଷେକଙ୍କର ଜର୍ସି କ୍ରେଜ୍ ଏବଂ ତାପରେ ଅଧଘଣ୍ଟା ଆଗରୁ ଖୋଲିଲା ଗ୍ୟାଲେରୀ ଗେଟ୍, ଆଉ ଭିତର ଏବଂ ବାହାରେ ପୋଲିସ ଛାଉଣି। 5:30ରେ ଖେଳାଳି କଲେ ଅଭ୍ୟାସ, ତାପରେ କାକର ପାଇଁ ଆଠ ଯୋଡ଼ା ଦଉଡ଼ି। ଆଉ ତୃତୀୟ ଥର ଟସ୍ ଜିତିଲା ଦକ୍ଷିଣ ଆଫ୍ରିକା। 4:30ରେ ଫ୍ଲଡ୍ ଲାଇଟ୍ ଜଳିଲା। ଏବେ ଆମେ ଜାଣିବା ସମ୍ପୂର୍ଣ୍ଣ କ'ଣ ରହିଛି ଖବର। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଓଲ୍ଡ ପ୍ୟାଭିଲିୟନରେ ଥିବା ଯେଉଁ ଘଣ୍ଟି ବାଜିଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଘଣ୍ଟି ବଜାଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସୁରେଶ ପୂଜାରୀ, ତା ସହିତ ଓସିଏ ସଭାପତି ପଙ୍କଜ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ଓସିଏର କର୍ମକର୍ତ୍ତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 2022ରେ ବାରବାଟୀରେ ବିଧିବଦ୍ଧ ଭାବରେ ଘଣ୍ଟି ବଜାଇବାର ବା ଘଣ୍ଟି ଲଗାଯାଇ ତାକୁ ବଜାଇବାର ପ୍ରଥା ଆରମ୍ଭ ହୋଇଥିଲା ଏବଂ ସୌରଭ ଗାଙ୍ଗୁଲି ବାରବାଟୀରେ ପ୍ରଥମ ଘଣ୍ଟି ବଜାଇଥିଲେ। ଆଉ ରିଷ୍ଟ ଖଣ୍ଡନ ପାଇଁ ପତିତ ପାବନ ବାନା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଯେଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପ୍ରଭୁ ଜଗନ୍ନାଥଙ୍କର ଶରଣ ପଶିଛି। କ୍ରିକେଟ ମାନେ ଟିକେଟ୍ ବିକ୍ରି ଆରମ୍ଭ ହେବା କ୍ଷଣ, ମାନେ ଯେଉଁ ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେଲା, ଟିକେଟ୍ ବିକ୍ରି ଆରମ୍ଭ ହେବା କ୍ଷଣି ଓସିଏ ପକ୍ଷରୁ ପ୍ରଥମ ଟିକେଟ୍ ପ୍ରଭୁ ଜଗନ୍ନାଥଙ୍କୁ ଦିଆଯାଇ ନିମନ୍ତ୍ରଣ କରାଯାଇଥିଲା ଏବଂ ରିଷ୍ଟ ଖଣ୍ଡନ ପାଇଁ ଶ୍ରୀଜୀଉଙ୍କର ନେତ ଯାହାକି ବାରବାଟୀ ଅଣାଯାଇଥିଲା ଏବଂ ପତିତ ପାବନ ବାନାକୁ ବାରବାଟୀ ଷ୍ଟାଡିୟମରେ ଥିବା ଏଇ ଯେଉଁ ଘଣ୍ଟା ଘର ବା ତାଙ୍କର ଯେଉଁ କ୍ଲକ୍ ହାଉସ୍ ଉପରେ ତାକୁ ଲଗାଯାଇଛି ଏବଂ ଜଗତର ନାଥ ଜଗନ୍ନାଥଙ୍କର କରୁଣା ବାରବାଟୀ ମ୍ୟାଚ୍ ଉପରେ ରହିଥାଉ, ସେଇ ଆଶା ଏବଂ ବିଶ୍ୱାସରେ ଓସିଏ ଶ୍ରୀମନ୍ଦିରର ନେତକୁ ବାରବାଟୀରେ ଉଡ଼େଇଛି। ଚୌକାରୁ ଆରମ୍ଭ ଏବଂ ପରବର୍ତ୍ତୀ ବଲରେ ଆଉଟ୍। ବାରବାଟୀ ଯାହାକି ବାରବାଟୀ ଟି-20 ଜରିଆରେ ବା ବାରବାଟୀର ଯେଉଁ ଟି-20 ଜରିଆରେ ଓପନର ତଥା ଉପ ଅଧିନାୟକ ଶୁଭମନ ଗିଲ୍ ସେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ତାଙ୍କର ପ୍ରତ୍ୟାବର୍ତ୍ତନ ଆଦୌ ପ୍ରଭାବଶାଳୀ ହୋଇପାରିନାହିଁ, କାରଣ ବାରବାଟୀରେ ଏ ଯେଉଁ ଗିଲ୍ କେବଳ ଦୁଇଟି ବଲ୍ ଖେଳିବାକୁ ସକ୍ଷମ ହୋଇଥିଲେ ଏବଂ ଲୁଙ୍ଗି ଏନଗିଡ଼ିଙ୍କର ଯେଉଁ ବଲରେ ଚାରି ଚୌକା, ମାନେ ଚୌକା ମାରି ସେ ଆରମ୍ଭ କରିଥିଲେ। କିନ୍ତୁ ଏହାର ଠିକ୍ ପରବର୍ତ୍ତୀ ବଲରେ ଏ ଯେଉଁ ମିଡ୍ ଅଫ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇ ସେ ପାଭିଲିୟନ ଫେରି ଯାଇଥିଲେ। ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ କୋଲକାତା ପ୍ରଥମ ଟେଷ୍ଟରେ ଗିଲ୍ଙ୍କର ବେକରେ ଆଘାତ ଲାଗିଥିଲା, ତେଣୁ ତାଙ୍କୁ ଟେଷ୍ଟ ଏବଂ ଦିନିକିଆରୁ ବିଶ୍ରାମ ଦିଆଯାଇଥିଲା। ଆଉ ସୂର୍ଯ୍ୟଙ୍କର ତେଜ ଫିକା ହେଲା କେମିତି ନା, ବାରବାଟୀରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ତେଜ ଫିକା ପଡ଼ିଯାଇଛି। ଏ ଯେଉଁ ମିଷ୍ଟର 360 ଭାବରେ ପରିଚିତ ସୂର୍ଯ୍ୟକୁମାର ମାତ୍ର 11ଟି ବଲ୍ ଖେଳି ଗୋଟିଏ ଲେଖାଏଁ ଚୌକା ଏବଂ ଛକା ମାରି 12 ରନ୍ କରିବା ସହ ଲୁଙ୍ଗି ଏନଗିଡ଼ିଙ୍କର ଶିକାର ହୋଇଥିଲେ ଏବଂ ସୂର୍ଯ୍ୟ ଆଉଟ୍ ହେବା ବେଳକୁ ଭାରତର ସ୍କୋର ଥିଲା 2.4 ଓଭରରେ 17 ରନ୍ ଥିଲା। ତା ସହିତ ଆଉ ଗୋଟେ ଖବର ହେଉଛି ଯେ ସୂର୍ଯ୍ୟ ଏବଂ ଅଭିଷେକଙ୍କର ଏଇ ଯେଉଁ ଜର୍ସି କ୍ରେଜ୍, ଭାରତ ଦକ୍ଷିଣ ଆଫ୍ରିକା ଏଇ ଯେଉଁ ବାରବାଟୀ ଟି-20 ମ୍ୟାଚ୍ ପାଇଁ 2-3 ଦିନ ହେବ ବାରବାଟୀ ଷ୍ଟାଡିୟମ ଆଖପାଖରେ ଜର୍ସିର ପସରା ମେଲିଥିଲା ଏବଂ ଦୂର ଦୂରାନ୍ତରରୁ ବହୁ ବ୍ୟବସାୟୀ କଟକ ଆସିଥିଲେ। ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କର ନମ୍ବର ଥିବା ଜର୍ସି ସହ କ୍ୟାପ୍ ଏବଂ ବ୍ୟାଟ୍, କାର୍ଡ଼ବୋର୍ଡ଼, ତା ସହିତ ଯେଉଁ ମାଲିଙ୍ଗା ଚୂଡ଼, ପିଏକାଳି ଆଦି ବିକ୍ରି ହେଉଥିଲା। ଖାସ୍ କରି ଭାରତୀୟ ଯେଉଁ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଓପନର ଅଭିଷେକ ଶର୍ମାଙ୍କର ଜର୍ସିର ଡିମାଣ୍ଡ ଦେଖିବାକୁ ମିଳିଥିଲା। ଦର୍ଶକ 150ରୁ 200 ଟଙ୍କା ଦେଇ ଖଣ୍ଡେ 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 ଜର୍ସି ସେମାନେ ସାଥିରେ ନେଇକରି ଯାଉଥିଲେ। ସୂର୍ଯ୍ୟ ଏବଂ ଅଭିଷେକଙ୍କର ବ୍ୟତୀତ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଜର୍ସି ନେବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଥିଲା। ବାହାରୁ ଆସିଥିବା ଜର୍ସି ବ୍ୟବସାୟୀ ଭଲ ମଧ୍ୟ, ସେମାନେ ଭଲ ବ୍ୟବସାୟ ମଧ୍ୟ କରିଛନ୍ତି। ଆଉ ଏ ଯେଉଁ ଅଧଘଣ୍ଟା ଆଗରୁ ଖୋଲିଥିଲା ଗ୍ୟାଲେରୀ ଗେଟ୍। ବାରବାଟୀ ଏଇ ଯେଉଁ ଟି-20 ମ୍ୟାଚ୍ ନିମନ୍ତେ ଦର୍ଶକ ଅପରାହ୍ନ 1ଟାରୁ ଲାଇନ୍ ଲଗାଇ ଦେଇଥିଲେ। ହଜାର ହଜାର ଦର୍ଶକଙ୍କର ସମାଗମ ସହ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ଆସୋସିଏସନ୍ କର୍ତ୍ତୃପକ୍ଷ ଏକ ଘଣ୍ଟା ଅଧଘଣ୍ଟା ଆଗରୁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପୂର୍ବ ଘୋଷଣା ମୁତାବକ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ନିମନ୍ତେ ଟିକେଟଧାରୀ ଦର୍ଶକ ଷ୍ଟାଡିୟମକୁ ପ୍ରବେଶ କରିବା ପାଇଁ ଗେଟ୍ 4ଟା ବେଳେ ଖୋଲିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଭିଡ଼କୁ ଦେଖି ଅଧଘଣ୍ଟା ଆଗରୁ, ଅର୍ଥାତ୍ 3ଟା 30ରେ, 3ଟା 30 ମିନିଟରେ ଦର୍ଶକ ଷ୍ଟାଡିୟମରେ ପ୍ରବେଶ କରିବା ଆରମ୍ଭ କରିଥିଲେ ଏବଂ ଦର୍ଶକଙ୍କର ଆସିବା ଧାରା ମ୍ୟାଚ୍ ଆରମ୍ଭ ହେବା ପର୍ଯ୍ୟନ୍ତ ଜାରି ରହିଥିଲା।
ପ୍ରଥମେ 1 number, 3 number, 2 number, 4 number, 5 number, 6 number ଏବଂ 7 ନମ୍ବର ଗ୍ୟାଲେରୀକୁ ଦର୍ଶକ ପ୍ରବେଶ କରିଥିଲେ। ଏହା ବ୍ୟତୀତ ସ୍ପେଶାଲ ଏନକ୍ଲୋଜର, କର୍ପୋରେଟ୍ ବକ୍ସ ଏବଂ ଓଲ୍ଡ ପାଭିଲିୟନ ଆଦିରେ ମଧ୍ୟ ଦର୍ଶକ ଭରି ଯାଇଥିଲେ ଏବଂ ଭିତରେ ଏବଂ ବାହାରେ ପୋଲିସ ଛାଉଣି ଥିଲା। ବାରବାଟୀ ଟି-20 ମ୍ୟାଚ୍କୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ପୂର୍ଣ୍ଣ ଷ୍ଟାଡିୟମର ଭିତର ଏବଂ ବାହାରେ ପୋଲିସ ଛାଉଣି ହୋଇଛି। ପାଖାପାଖି 70 ପ୍ଲାଟୁନ୍ ସୁରକ୍ଷାକର୍ମୀ ବାରବାଟୀକୁ ଜଗି ରହିଥିଲେ। ସିସିଟିଭି ସୁରକ୍ଷା ବଳୟ ମଧ୍ୟରେ ଷ୍ଟାଡିୟମ ରହିଥିଲା ଏବଂ ତାପରେ କ୍ଲକ୍ ଟାୱାରରେ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଥିଲା। ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଯେଉଁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। 5:30ରେ ଖେଳାଳି ପ୍ରବେଶ କଲେ, ଅଭ୍ୟାସ ଏବଂ ଟ୍ରଫି ଅନାବରଣ। ମ୍ୟାଚ୍ ପାଇଁ ଉଭୟ ଦଳର ଖେଳାଳି 5ଟା ବେଳେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ 5:30 ବେଳେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି ଗ୍ରାଉଣ୍ଡରେ ଅଭ୍ୟାସ କରିଥିଲେ। ପାଖାପାଖି 45 ମିନିଟ୍ ଅଭ୍ୟାସ କରିଥିଲେ। ଏହାପରେ ଉଭୟ ଦଳର ଅଧିନାୟକଙ୍କର ଉପସ୍ଥିତିରେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ଟ୍ରଫି ଅନାବରଣ କରାଯାଇଥିଲା ଏବଂ କାକର ପାଇଁ 8 ଯୋଡ଼ା ଦଉଡ଼ି ଥିଲା ଯେ ଭାରତୀୟ ଇନିଂସର 10ମ ଓଭରରେ ଯେଉଁ ଡ୍ରିଙ୍କ୍ସ ବ୍ରେକ୍ ହୋଇଥିଲା ଏବଂ କାକର ପଡ଼ିଆ ଆରମ୍ଭ ହୋଇ ମାନେ ହୋଇସାରିଥିବାରୁ ବିରତି ସମୟରେ 8 ଯୋଡ଼ା ଦଉଡ଼ି ପଡ଼ିଆରେ ବୁଲିଥିଲେ ଏବଂ ଘାସ ଉପରେ କେମିକାଲ ସ୍ପ୍ରେ ମଧ୍ୟ କରାଯାଇଥିଲା। ତୃତୀୟ ଥର ଟସ୍ ଜିତିଲା ଦକ୍ଷିଣ ଆଫ୍ରିକା। ବାରବାଟୀକୁ ନିଜର ହୋମ୍ ଭେନ୍ୟୁ ଭାବରେ ପାଇଛି ଦକ୍ଷିଣ ଆଫ୍ରିକା। ଏଠାରେ ଦକ୍ଷିଣ ଆଫ୍ରିକା ଖେଳିଥିବା ତିନୋଟି ଯାକ ଟି-20 ଟସ୍ ଜିତିବାର ରେକର୍ଡ କରିଛି। 2015ରେ ଭାରତୀୟ ଦଳର ଅଧିନାୟକ ଥିଲେ ଧୋନି ଏବଂ ସେ ସମୟରେ ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ସହ ମ୍ୟାଚ୍ ମଧ୍ୟ ଜିତିଥିଲା। ଦର୍ଶକଙ୍କର ବୋତଲ ମାଡ଼ ଯୋଗୁଁ ମ୍ୟାଚ୍ କିଛି ସମୟ ସ୍ଥଗିତ ରହିଥିଲା। ପୁଣି 2022ରେ ଲୋକେଶ ରାହୁଲଙ୍କର ଅଧିନାୟକତ୍ୱରେ ଭାରତ ଏ ଯେଉଁ ବାରବାଟୀରେ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ଭେଟିଥିଲା ଏବଂ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ସହ ମ୍ୟାଚ୍ ବି ଜିତିଥିଲା। ଏହି ଧାରାର ପୁନରାବୃତ୍ତି ପୁଣି ହୋଇଛି। ଦକ୍ଷିଣ ଆଫ୍ରିକା ତୃତୀୟ ଥର ପାଇଁ ମଧ୍ୟ ବାରବାଟୀରେ ଟସ୍ ଜିତିଛି। ଆଉ 4:30ରେ ଫ୍ଲଡ୍ ଲାଇଟ୍ ଜଳିଲା। ସଞ୍ଜ ନଇଁବା ପୂର୍ବରୁ ବାରବାଟୀରେ 8ଟି ଯାକ ଫ୍ଲଡ୍ ଲାଇଟ୍ ଜଳି ଉଠିଥିଲା। ଅପରାହ୍ନ 4:30ରେ ଲାଇଟ୍ ଜଳିବା ସହ ସମ୍ପୂର୍ଣ୍ଣ ଷ୍ଟାଡିୟମ ଆଲୋକିତ ହୋଇଯାଇଥିଲା। ଏଥର ଯେଭଳି ଭାବରେ ଫ୍ଲଡ୍ ଲାଇଟ୍ ଅସୁବିଧା ନ ହୁଏ, ସେଥିପ୍ରତି ଓସିଏ ଯତ୍ନବାନ ଅଛି। ପ୍ରତି ଲାଇଟ୍ ଖମ୍ବ ପାଖରେ ଦୁଇଟି ଲେଖାଏଁ ଜେନେରେଟର ରଖାଯାଇଛି। ଗତ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ସମୟରେ ଲାଇଟ୍ ବିଭ୍ରାଟ ହୋଇଥିଲା। ଏହାର ପୁନରାବୃତ୍ତି ହେବା ଯେଭଳି ଭାବରେ ନ ହେବ, ସେଥିପାଇଁ ମଧ୍ୟ ଆଗରୁ ସମସ୍ତ ପ୍ରକାରର ପ୍ରସ୍ତୁତି ନିଆଯାଇଥିଲା।